ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଦିନ 10ଟା ହେଲାଣି। ଭିଡ଼ିଓ ଆଜି ମୁଁ ଛାତ ଉପରୁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ ଆକ୍ଚୁଆଲି ମୁଁ କରିସାରିଛି, ଭିଡ଼ିଓ ଅଲରେଡ଼ି ହେଇସାରିଛି। ସାଙ୍ଗମାନେ ମିଶି ଆମେ ଯାଇଥିଲୁ ଟିକେ ଚିଲିକା ପାଖାପାଖି। ଆଉ ଚିଲିକା ଭିତରେ ବୋଟ୍ ଭିତରେ ବୁଲିକି ଖଙ୍ଗା ମାଛ ପୋଡ଼ିକି ଜଙ୍ଗଲ ଭିତରେ ଖିଆପିଆ ହେଇଥିଲା। ଭିଡ଼ିଓ କରିବାର ସେଦିନ କିଛି ଉଦ୍ଦେଶ୍ୟ ନଥିଲା। ଯାହା ହଉ ଯେମିତି ସବୁ କରିଥିଲି, ମୁଁ କହିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ଆଉ ଛୋଟିଆ ଭିଡ଼ିଓଟେ ହେଇଛି, ଆପଣମାନେ ଦେଖନ୍ତୁ। ଆଉ ଏଇ ଭିଡ଼ିଓଟା ପୁରା ମୋ ସାଙ୍ଗ ଯେ ପୁପୁନ, ସେ ପୁରା ଟୋଟାଲ ଆରମ୍ଭ କରିଛି ଆଉ ଶେଷ ବି କରିଛି ଖାଇଲା ପର୍ଯ୍ୟନ୍ତ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ଏଇଭଳିଆ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ କମେଣ୍ଟରେ କହିବେ। ଆଉ ଏଇଭଳିଆ ଭିଡ଼ିଓ ପ୍ରତ୍ୟେକ ଦିନ ମୁଁ ଆପଣମାନଙ୍କ ପାଇଁ ଆଣିବି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚલો।
ବର୍ତ୍ତମାନ ମାଛ ପୋଡ଼ିବା ପାଇଁ ଆମେ ଜାଳ କିଛି କଲେକ୍ଟ କରିବା ଆଉ ଜାଳ ନେବା ଏଇ ଜଙ୍ଗଲରୁ, ଯୋଉଟାକି ଝାଉଁ ଜଙ୍ଗଲରୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଝାଉଁ ଗଛ ହେଇଛି। ଆମେ ସେ ଗ୍ରିନେରୀ ଗଛକୁ ଭାଙ୍ଗୁନୁ, ଯୋଉଠି ଜାଳ ଗୁଡ଼ା ଶୁଖି ଯାଇଛି। ଆମେ ସୁଶୀଲ ଭାଇ ଆମର ମାଛରୁ କାତି ଛଡ଼ା ପ୍ରୋସେସଟା ଆରମ୍ଭ କରୁଛନ୍ତି। ସେଇ ଟ୍ରାଡିସନାଲ ପ୍ରୋସେସ୍। ସେଇ କାତିକୁ ଦେଖନ୍ତୁ ହାତରେ ଛଡ଼ାଉଛନ୍ତି। ଆରେ ବାহ, କେତେ ବଢ଼ିଆ ଭାବରେ ଛଡ଼ାଉଛନ୍ତି ଦେଖନ୍ତୁ। ନମସ୍କାର, ମୁଁ ପୁପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଫୁଡ୍ ଜର୍ଣ୍ଣିର ଆଉ ଏକ ଫ୍ରେଶ୍ ଏପିସୋଡକୁ। ଆଜି ଆମେ ଆସି ପହଞ୍ଚିଛୁ ସିପକୁଦ ସି ମାଉଥରେ ଆଉ ମୋ ସହିତ ଅଛି ଖଙ୍ଗା ମାଛ, ଯୋଉଟା ଖାଇବାକୁ ଭାରି ଟେଷ୍ଟି। ଆଉ ଆକୁ ଆଜି ବନେଇବେ ଆମର ଭାଇ। ଆପଣଙ୍କ ନାଁଟା କ'ଣ?
ସୁଶୀଲ ଭାଇ।
ସୁଶୀଲ ଭାଇ ବନେଇବେ, ଭାରି ଟେଷ୍ଟି ବନାନ୍ତି। ଆଉ ଦେଖନ୍ତୁ, ଆମର ବର୍ତ୍ତମାନ କ୍ୟାମ୍ପ ଫାୟାର ଚାଲିଛି। ଆଜି ନିଆଁରେ ପୋଡ଼ା ହେବ ମାଛ ଆଉ ତାକୁ ଆଜି ଖାଇବି ମୁଁ। ଆଉ ମୋ ସହିତ ଅଛନ୍ତି ବାପି ଭାଇ। ଭାଇ, ଟିକେ କ୍ୟାମେରା ଟିକେ ମୁଭ୍ କରନ୍ତୁ ଆପଣଙ୍କ ଆଡ଼କୁ। ଦେଖାଯାଉ ଆଜି ଟେଷ୍ଟ କେମିତି ହେଉଛି। ବର୍ତ୍ତମାନ ଟିକେ ଜାଳିବାର ସମୟ, ଟିକେ ଜାଳ ଦେବା। ଆଚ୍ଛା ଭାଇ, ଏଇଟା ପୁରା ଟେଷ୍ଟି ହେବ ତ?
ମସ୍ତ ଲାଗିବ।
ମସ୍ତ ଲାଗିବ। ମାନେ ମାଛ ବଛା ହବନି ନା ବଛା କାଟିକି କରିବେ?
କିଛି ନାହିଁ, ସେମିତି ଗୋଟା ମାଛ।
ଦେଖନ୍ତୁ କେତେ ବଢିଆ ଗୋଟା ମାଛରେ ବନା ହବ, ଯୋଉଟା କି ମାଛ ଚିରା ହବନି, ଅଛି କିଛି ବାହାରିବନି, କାତି ସହିତ ପୋଡ଼ା ହବ।
ଗୋଟା ମାଛ ଭାଇ ନିଆଁରେ ପଡ଼ିବ। ନିଆଁଟା ଟିକେ ହେଇଗଲା ପରେ
ତାପରେ ଆମେ ଧୋଇକି ଖାଇବା ନା କଣ?
ଆଜ୍ଞା।
ଗୋଟେ ସ୍ପେଶାଲି ଚଟନି କଣ ବନେଇବେ କହୁଥିଲେ, କଣ ବନେଇବେ?
କଞ୍ଚା ଲଙ୍କା, ରସୁଣ, ଲୁଣ ଆଉ।
କଞ୍ଚା ଲଙ୍କା, ରସୁଣ, ଲୁଣ, ଯୋଉଟା କି କୁହନ୍ତି ଆମର ଦେଶୀ ଚାଖଣା। ତାହେଲେ ଆଜି ଟେଷ୍ଟି ହବ, ତାହେଲେ ଜମିଲା।
ଆଜ୍ଞା।
ତାହେଲେ ଆପଣମାନେ ୱେଟ୍ କରିଥାନ୍ତୁ, ଏତେ ମାଉଥ୍ ୱାଟରିଂ ବଢ଼ିଆ ଡିସେସଟା ଆଜି ବନା ହବ। ମୁଁ ଚାଖିବି, ଆପଣମାନଙ୍କ ସହିତ ଟେଷ୍ଟ ବି ସେୟାର କରିବି। ଟିକେ ଧୂଆଁ ପଶିଗଲା, ଟିକେ କାଶ।
ଆଉ ଲିଭନି ଯାହା।
ଆଉ ଲିଭିବ? ଇଏ ନିଅ, କେତେ ପୋଡ଼ିବ ପୋଡ଼ିଲ, ପୋଡ଼ୁଥାଉ, ମୁଁ ତୁମ ଜାଳ ଯୋଗଉ।
ଟିକେ ଟିକେ ମୋଟା ମୋଟା ଦେଖିବ।
ଆଉ ପୁଣି ନିଆଁ ଦିଆଯିବ। ବାह ବାह ବାହ! ସୁଶୀଲ ଭାଇ, ଆପଣ କେତେ ଦିନ ହେଲାଣି ମାଛ ପୋଡ଼ାପୋଡ଼ି ଆରମ୍ଭ କଲେଣି?
ମିନିମମ୍ 30 ବର୍ଷ।
30 ବର୍ଷ। ଭାଇ, ଆପଣଙ୍କ ବୟସ କେତେ?
52।
52। ଭାଇ ଦେଖନ୍ତୁ, 30 ବର୍ଷ ହେଲାଣି ମାଛ ପୋଡ଼ାପୋଡ଼ି କରୁଛନ୍ତି। ତାମାନେ 22 ବର୍ଷ ବୟସରୁ ଆପଣ ମାଛ ପୋଡ଼ା ଆରମ୍ଭ କରିଛନ୍ତି ନା କ'ଣ? ବାह, ଭାରି ବଢ଼ିଆ କଥା। ଗୋଟେ ସମୁଦ୍ର କୂଳ, ଝିପି ଝିପି ବର୍ଷା, ତା ସାଙ୍ଗକୁ ଆମ ସାଙ୍ଗରେ ଅଙ୍କଲ ଅଛନ୍ତି, ଯିଏକି ଆଜି ଆମକୁ ଏଠିକି ନେଇକି ଆସିଛନ୍ତି। ଏତେ ବଢ଼ିଆ ଗୋଟେ ଲୋକେସନକୁ ଆମେ ଆଜି ଆପଣଙ୍କୁ ଏକ୍ସପ୍ଲୋର କରିବୁ। ବହୁତ ବଢ଼ିଆ ଲୋକେସନ ଏଇଟା ଭାଇନା। ବର୍ତ୍ତମାନ ମାଛକୁ ଓଲଟେଇବାର ସମୟ ହେଇଯାଇଛି ନା କ'ଣ ସୁଶୀଲ ଭାଇ? ବର୍ତ୍ତମାନ ମାଛକୁ ଓଲଟେଇ ଦେବା ନା କ'ଣ?
ଆଜ୍ଞା।
ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଟ୍ରାଡିସନାଲ ପ୍ରୋସେସରେ ଆମେ ମାଛ ପୋଡ଼ାଟି ବନାଉଛୁ, ସମ୍ପୂର୍ଣ୍ଣ ଭାବେ ଟ୍ରାଡିସନାଲ। ଏଥିରେ କୌଣସି ଇଭେନ୍ ଆମର ଷ୍ଟିଲ୍ ଜିନିଷ କି ରସ ଜିନିଷ ୟୁଜ୍ ହେଉନି କି କୌଣସି ମାନେ ମେଟାଲର ୟୁଜ୍ ହେଉନି, ଯେଉଁଟାକି ଖଡ଼ିକାରେ ନର୍ମାଲି ଆମେ ଘରେ ପୋଡ଼ାପୋଡ଼ି କଲେ ବି ଓଲଟା ଓଲଟି କରୁ, କିନ୍ତୁ ଏଠି କାଠି ୟୁଜ୍ ହେଉଛି, କାଠରେ ପୋଡ଼ା ଯାଉଛି। ଝାଉଁ ବଣ, ଝିପିଝିପି ବର୍ଷା ହେଉଛି, ପୁରା ରୋମାଣ୍ଟିକ୍ ପାଗ। ତା ସାଙ୍ଗରେ ଆମ ସାଙ୍ଗରେ ଅଛନ୍ତି ସୁଶୀଲ ଭାଇ, ଯିଏ ବର୍ତ୍ତମାନ ମାଛ ପୋଡ଼ିକି ଆମକୁ ଆଜି ଖୁଆଇବେ। ତାହେଲେ ଭାଇ, କ'ଣ ଓଲଟେଇ ଦେବା?
ମାଛ ଓଲଟେଇବା।
ଏବେ ଓଲଟେଇ ଦିଅନ୍ତୁ। ବାহ, ଦେଖନ୍ତୁ କେତେ ବଢ଼ିଆ ଭାବରେ ମାଛ ପୋଡ଼ି ହେଇଯାଇଛି। ଆରେ ବାହ, ଆଉ ମାଛରୁ ଦେଖନ୍ତୁ କାତି। ବାହ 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 ବାହ, ଆରେ ବାହ, ଦେଖନ୍ତୁ କେତେ ଗୋଟେ ଟିପିକାଲ ୱେରେ ପୋଡ଼ା ଯାଇଛି। ଆରେ ବାହ, it look so yummy. ବର୍ତ୍ତମାନ ପୁରା ମୋର ସୁଶୀଲ ଭାଇ ଖାଇବାକୁ ଇଚ୍ଛା ହେଲାଣି। ଆଉ କେତେ ସମୟ ଲାଗିବ ମୋତେ କୁହନ୍ତୁ?
ଆଉ 10-15 ମିନିଟ୍ ଲାଗିବ ଆଉ।
ମାନେ ଓଲଟେଇକି ଆଉ 10-15 ମିନିଟ୍ ପୋଡ଼ିବା, ତାପରେ ମାଛଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯିବ। ଆପଣମାନେ ୱେଟ୍ କରିଥାନ୍ତୁ ଆଉ 10-15 ମିନିଟ୍ର ଅପେକ୍ଷା, ତାପରେ ଦେଖିବା ଆମ ଖଙ୍ଗା ମାଛ ପୋଡ଼ାର ସ୍ୱାଦଟି କେମିତି।
କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ମାଛ ପୋଡ଼ା କମ୍ପ୍ଲିଟ୍ ହେଇସାରିଛି ନା କ'ଣ ସୁଶୀଲ ଭାଇ?
ଆଜ୍ଞା।
ବର୍ତ୍ତମାନ
ବର୍ତ୍ତମାନ ମାଛଟାକୁ ନିଆଁରୁ ବାହାର କରିବା। ବାହାର କରିକିରି ଗୋଟେ ପଟାରେ ତାକୁ ନେଇକି ଯିବା।
ମାନେ ଟୋଟାଲି ଆମେ ଗୋଟେ ଟ୍ରାଡିସନାଲ ପ୍ରୋସେସରେ ବନଉଛୁ, ଯୋଉଥିରେ କିଛି ମେଟାଲ ଜିନିଷ ୟୁଜ୍ ହଉନି ନା କଣ?
କିଛି ନାହିଁ, ସବୁ ଝାଉଁ କାଠି।
ଖଡ଼ିକା ଜାଗାରେ ୟୁଜ୍ କରୁଛନ୍ତି ଆମେ ଝାଉଁ କାଠି, ଆଉ ଆମେ ଯୋଉ ପ୍ଲେଟ୍ ଜାଗାରେ ଆମେ ୟୁଜ୍ କରୁଛନ୍ତି କାଠ ପଟା।
ଆଜ୍ଞା।
ବାহ! ଦେଖନ୍ତୁ କେତେ ସୁନ୍ଦର ଆମର ଟ୍ରାଡିସନାଲ ଏଇ ରେସିପିଟି, ଆଉ ଆମ ଯୋଉ ଟ୍ରାଡିସନାଲ ଅନୁସାରେ ତାକୁ ଫଲୋ କରିକି ଭାଇ ଆମର ଏଇ ପୋଡ଼ାଟି ବନେଇଛନ୍ତି।
ଆଉ କିଛି ନାହିଁ, ଦେଖନ୍ତୁ ମାଛ ପୋଡ଼ାଟା କେମିତି ହେଇଛି।
ଆରେ ବାହ!
ଦେଖନ୍ତୁ, ଇଏ ହେଉଛି ଖଇଙ୍ଗା ମାଛ ପୋଡ଼ା।
କେତେ ବଢିଆ ମାଛ
ଏଇଟା ଗୋଟେ 25-30 ବର୍ଷର ଅଭିଜ୍ଞତା ଆମର। ଆମେ ଏଇ ଚିଲିକା କୂଳରେ ସିପକୁଦା ସୀମାଉଥିରେ ମାଛ ପୋଡ଼ିକିରି ଟୁରିଷ୍ଟ ଲୋକଙ୍କୁ ଦେଉ। ଭାରି ଖୁସି ହେଇ ଖାଇକି ଯାଆନ୍ତି ସେମାନେ।
ନିଶ୍ଚିତ ଭାବେ ଭାଇ ଆମର ଆଜି ଆମକୁ ଚଖଉଛନ୍ତି। ମୁଁ ନିଶ୍ଚିତ ଭାବେ ଟେଷ୍ଟ କରି କହିବି କେମିତି ହେଇଛି, କିନ୍ତୁ ତା ପୂର୍ବରୁ ଆମ ପ୍ରୋସେସଟାକୁ ଆପଣ ଫଲୋ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ପ୍ରୋସେସରେ ଭାଇ ଆମର ପୋଡ଼ିଛନ୍ତି। ଆଚ୍ଛା ଭାଇ, ଏବେ ଆମେ କ'ଣ କରିବା?
ଏବେ ମାଛ ନେଇଯିବା। ମାଛ ନେଇକି ଆମେ ବୋଟକୁ ପଳେଇବା। ସେଠି ଦେଶୀ ଚାଖଣା ଆମର କଞ୍ଚା ଲଙ୍କା, ରସୁଣ, ଲୁଣ, ଲେମ୍ବୁ ଗୋଟେ ଚଟଣି କରିକି ମାଛ ପୋଡ଼ା। ବାଲି ଫାଲି ଦେଇଛି ଭଲ ଲାଗୁନି। ହଁ।
ହାତ ଦେଖେଇବି? ମୁଁ ଦେଖେଇଦେବି ସେଠି ମାଛ ପାଖରେ ଆଁ କରି।
ମାଛଟା ମୁଁ କାତି ଛଡ଼ଉଛି। ଭାଇ, ନିଅନ୍ତୁ।
ଗରମ।